ଏକଦମ ମାଂସ ତରକାରୀ ପରି ଗ୍ରେଭି ହୋଇଛି ଆଉ ଦେଖିବାକୁ ପୁରା ଡିଲିସିୟସ୍ ହେଇଛି। ୟା ଆଗରେ ନନଭେଜ୍ ବି ପୁରା ଫିକା ଲାଗିବ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ ଟାଇମ୍ ଆମେ ଯେତେବେଳେ ପଣସ କଠା ବନେଇଥାନ୍ତି, ଗ୍ରେଭି ତ ଆମର ଟେଷ୍ଟି ଲାଗିଥାଏ, କିନ୍ତୁ ଯେତେବେଳେ ଆମେ ପଣସ କଠା ଖାଇଥାନ୍ତି ସେଇଟା ଫିକା ଲାଗିଥାଏ। ସେଇଥିପାଇଁ ଆଜି ମୁଁ ପଣସ କଠାକୁ ଫ୍ଲେଭରଫୁଲ୍ କରିବା ପାଇଁ କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପଣସ କଠାର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 300 ଗ୍ରାମର ପଣସ କଠା ନେଇଯାଇଛି। ଆଉ ପଣସ କଠାକୁ ମୁଁ ଚୋପା ଛଡ଼େଇକି ଭଲସେ ଆକୁ ଏମିତି କାଟି ଦେଇଛି, ମାନେ ପୁରା ବଡ଼ ନୁହଁ କି ପୁରା ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର କାଟି ଦେଇଛି। ଏଇଠି ଦେଖିପାରୁଥିବେ, କାଟି ଦେଇକି ମୁଁ ଆକୁ ଭଲସେ ଧୋଇକି ରଖିଦେଇଛି। ତାପରେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆମେ ଏବେ ପ୍ରଥମେ ଆଳୁକୁ ଭଲସେ କାଟି ନେବା। ଏଇଠି ମୁଁ ଆଳୁକୁ ଏମିତି ସାଇଜ୍ର କାଟି ନେଇଛି, ନା ବେଶୀ ବଡ଼ କାଟିଛି, ବାସ୍ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆପଣ ଆଳୁ ଆଉ ପଣସ କଠାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ଏବେ ଆଳୁକୁ କାଟି ସାରିଲା ପରେ ଆମେ ଇମିଡ଼ିଏଟଲି ମୁଁ ଏଇଠି ଗୋଟେ ବାଉଲରେ ପାଣି ନେଇଯାଇଛି, ପାଣିରେ ଆମେ ପକାଇଦେବା, ନହେଲେ ଆଳୁଟି କଳା ପଡ଼ିଯିବ। ଆଳୁକୁ ପାଣିରେ ଦେଇସାରିଲା ପରେ ଆମେ ଆଳୁକୁ 2ରୁ 3 ଥର ଭଲସେ ଧୋଇ ନେବା। ଗ୍ରେଭି ବନେଇବା ପାଇଁ ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି, ଟିକେ ମୋଟା ମୋଟା ରଖିକି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚର ଅଦା, 6ରୁ 7 ପାଖୁଡ଼ା ରସୁଣ ଆଉ 3ଟା କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ପିଆଜକୁ ଗ୍ରାଇଣ୍ଡର ଜାର୍ରେ ନେଇକି ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ତାପରେ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାକୁ ନେଇକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ମନେ ରଖନ୍ତୁ, ଫାଷ୍ଟ ଆମେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା, ତାପରେ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କାକୁ ଆମେ ଆକୁ ସବୁ ନେଇକି ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଜାର୍ରେ ପ୍ରଥମେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ତାର କଭର ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜରେ ଆମେ ପାଣି ଦେବାନି, ବାସ୍ ସେମିତି ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ପିଆଜ ଅଲରେଡ଼ି ପାଣି ବାହାରିବ, ସେଥିପାଇଁ ଆମେ ପିଆଜକୁ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି ଆର ପେଷ୍ଟ ପ୍ରସ୍ତୁତ କରିନେବା। ଏଇଠି ମୁଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଆମେ ଏଇ ପିଆଜ ବଟାକୁ ଗୋଟେ ବାଉଲକୁ ବାହାର କରିନେବା। ତାପରେ ସେଇ ଜାର୍ରେ ଆମେ ଟମାଟୋ, କଞ୍ଚାଲଙ୍କା, ରସୁଣ, ଅଦାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଏଇଠି ଦେଖିପାରୁଥିବେ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ମୁଁ ଏଇଠି ଗୋଟେ ପ୍ରେସର କୁକର ବସାଇ ଦେଇଛି ଆଉ ପ୍ରେସର କୁକର ଗରମ ହେଇଗଲା ପରେ ମୁଁ ଏଇଠୁ 2ରୁ 3 ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର ଲୁଣ ଦେଇଦେଉଛି। ଆଉ ତା ସହିତ ମୁଁ ଆପଣଙ୍କ ସହିତ ଯେଉଁ ସେୟାର କରିଥିଲି, ମାନେ କହିଥିଲି କି ମୁଁ କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି, ତ ସେଇଟା ହେଉଛି କି ମୁଁ ଏଇଠି ଗୋଟେ ଛୋଟ ଖଣ୍ଡ ଅଦାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ଆଉ ତା ସହିତ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ଆମେ ଯେଉଁ କାଟି ରଖିଥିବା ପଣସ କଠାକୁ ଏଥିରେ ଦେଇଦେବା। ଏଇ ଯେଉଁ ଅଦା ଆଉ ଗୋଲମରିଚ ଗୁଣ୍ଡକୁ ଆମେ ଯଦି ପଣସ କଠା ସହିତ ବଏଲ୍ କରିନେବା, ଦେଖିବେ ପଣସ କଠାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଥରେ ଆପଣ ଘରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ତାପରେ ଢାଙ୍କଣା ଦେଇକି ଆମେ ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ପ୍ରେସର କୁକରକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ପ୍ରେସର କୁକରକୁ ଗୋଟେ ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଆମର ଗୋଟେ ସିଟି ଦେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ପ୍ରେସର କୁକରକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଇଠି ଗୋଟେ କଢ଼େଇ ବସି ଦେଇଛି ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ଆଳୁକୁ ଆମେ ତେଲରେ ଦେଇକି ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଢାଙ୍କଣା ଦେଇକି ଆମେ କିଛି ସମୟ ଆଳୁକୁ ସିଝିବା ପାଇଁ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପାଇଁ ଛାଡ଼ିଦେବା। ଏଇଠି ଆମର ଆଳୁ ଭଲସେ ଭାଜି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁକୁ ବାହାର କରିସାରିଲା ପରେ ଆମେ ଯେଉଁ ପଣସ କଠାକୁ ସିଝେଇଥିଲେ, ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ବାହାର କରିକି। ତ ଏବେ ଆମେ ତେଲରେ ସେ ପଣସ କଠାକୁ ଆଉଥରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପଣସ କଠାକୁ ଭଲସେ ଟିକେ ଭାଜି ନେବା। ଆଉ ମନେ ରଖନ୍ତୁ, ଆମେ ଯେଉଁ ପଣସ କଠାକୁ ସିଝେଇଥିଲେ ସେ ପାଣିକୁ ଆମେ ଆପଣ ଫୋପାଡ଼ିବେ ନାହିଁ, ସେ ପାଣିକୁ ଆମେ ଗ୍ରେଭିରେ ୟୁଜ୍ କରିବା। ବର୍ତ୍ତମାନ ପଣସ କଠା ବି ଆମର ଭଲସେ ଭାଜି ହେଇଗଲାଣି, ଆକୁ ବି ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ପଣସ କଠା ବାହାର କରିସାରିଲା ପରେ ମୁଁ ସେଇ କଢ଼େଇରେ ଆଉ 2 ଚାମଚର ସୋରିଷ ତେଲ ଦେଉଛି। ତେଲ ଆମର ଗରମ ହେଲା ପରେ ମୁଁ ଏଇଠି 1 ଚାମଚର ଜିରାକୁ ଦେଇଦେଉଛି। ତାପରେ ଗୋଟେ ତେଜପତ୍ର ଏଥିରେ ଦେଇଦେବା ଆଉ ତା ସହିତ 2ଟା ଗୁଜୁରାତି ଆଉ 2ଟା ଡାଲଚିନି ଆମେ ଏଥିରେ ଦେଇଦେବା। ଏଇଠି ଆମର ଜିରା ଫୁଟିଗଲାଣି ଆଉ ଗୁଜୁରାତି ଡାଲଚିନିର ବାସ୍ନା ବି ବହୁତ ବଢ଼ିଆ ସେ ବାହାରିଲାଣି। ଏବେ ଆମେ ଯେଉଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ ତେଲରେ ଆମେ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଆମେ କଣ୍ଟିନ୍ୟୁଅସଲି ପିଆଜକୁ ଭାଜିବା ଯେପର୍ଯ୍ୟନ୍ତ ପିଆଜ ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଏଇଠି ଦେଖିପାରୁଥିବେ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଅଦା, ରସୁଣ, କଞ୍ଚାଲଙ୍କା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ନା, ଏଥିରେ ଏବେ ଦେଇଦେବା। ତାପରେ ମୁଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଆଉ ମନେ ରଖିଥିବେ, ଆମେ ଯେତେବେଳେ ପଣସ କଠାକୁ ସିଝେଇଥିଲେ ନା, ସେତେବେଳେ ବି ଆମେ ଲୁଣ ଦେଇଥିଲେ। ଟେଷ୍ଟ ହିସାବରେ ଲୁଣ ଦେଇଦେବେ। ଲୁଣ ଦେଇସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲସେ କଷିବା। ଯେତେବେଳେ ଯାଏ ମସଲାର ସାଇଡ଼ରୁ ତେଲ ନ ବାହାରିଛି, ଆମେ କଣ୍ଟିନ୍ୟୁଅସଲି ମସଲାକୁ ବାରମ୍ବାର ଆମେ ଭାଜିବା। ବର୍ତ୍ତମାନ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲା ପାଇଁ ମୁଁ ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ ଆଉ 1 ଚାମଚର ଧନିଆ ଗୁଣ୍ଡକୁ ଦେଇଦେଉଛି। ଆଉ କଲର୍ ପାଇଁ ମୁଁ ଏଇଠି 1 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଇସାରିଲା ପରେ ଆମେ ସବୁ ମିଶେଇକି ଆକୁ ଭଲସେ ଗୋଳେଇ ନେବା। ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି, କାହିଁକିନା ଆମେ ଯେଉଁ ଗୁଣ୍ଡ ମସଲା ଦେଇଥିଲେ ନା, ସେଇଟା ତଳେ ଲାଗିଯିବ। ସେଥିପାଇଁ ଆମେ 2ରୁ 3 ଚାମଚ ପାଣି ଦେଇଦେବା ଏଥିରେ। ଏଇଠି ଦେଖିପାରୁଥିବେ, ବାଟଣ ଆମର ଭଲସେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ଆମର ବାହାରିଲାଣି। ବର୍ତ୍ତମାନ ଆମେ ଆଳୁ ଆଉ ପଣସ କଠାକୁ ଯେଉଁ ଭାଜିକି ରଖିଥିଲେ, ଏବେ ଆମେ ମସଲାରେ ଦେଇଦେବା। ତାପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଆଉ ପାଣି ହେଉଛି ମୁଁ ଯେଉଁ ସିଝେଇକି ରଖିଥିଲି ପଣସ କଠାକୁ, ଯେଉଁ ସିଝେଇକି ଯେଉଁ ପାଣିଟା ଥିଲା, ମୁଁ ସେଇଥିରେ ଏବେ ଅଳ୍ପ କିଛି ପାଣି ଏଥିରେ ଦେଇଦେଉଛି। ପାଣି ଦେଇସାରିକି ଆମେ ଆକୁ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ 1 ଚାମଚର କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଉଛି। ତାପରେ 1 ଚାମଚର ଗରମ ମସଲାକୁ ଏଥିରେ ଆମେ ଦେଇଦେବା। ତାପରେ ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ଆଉ ପାଣି ଆପଣ ଆପଣଙ୍କ ହିସାବରେ ଦେବେ, କାହିଁକିନା ଆପଣ କେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ହିସାବରେ ଆପଣ ଏଥିରେ ପାଣି ଦେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ର ପାଣି ଏଥିରେ ଦେଇଦେଉଛି। ଦେଇସାରିକି ଏଇଠି ଭଲସେ ଆମେ ଗୋଳେଇ ନେବା। ପାଣି ଦେଇସାରିକି ଗୋଳେଇ ସାରିଲା ପରେ ଆମେ ଢାଙ୍କଣା ଦେଇକି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ଏଇଠିରୁ 10ରୁ 15 ମିନିଟ୍ ହେଇଯାଇଛି, ଆମର ପଣସ କଠା ଆଳୁ ସବୁ ଭଲସେ ବି ସିଝି ଯାଇଛି। ବର୍ତ୍ତମାନ ଆମେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଏଥିରେ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପଣସ କଠାର ତରକାରୀ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୁଁ ଯେମିତି ହିସାବରେ ବନେଇଲି, ଆପଣ ସେମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି, ଆପଣ ଇମିଡ଼ିଏଟଲି ନୋଟିଫିକେସନ୍ ପାଇପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।